ଫ୍ୟାନ୍ କିଏ ସଫା କଲା?
ଏ ଘରେ ତ ତମ ମୋ ଛଡ଼ା ଆଉ କେହି ନାହାନ୍ତି। ତମେ କରିନ ମାନେ ମୁଁ କରିଥିବି।
ତମ ହାତ କେମିତି ପାଇଲା?
ଟୁଲ ପକେଇ ଚଢ଼ିଗଲି।
ହଁ, ବୟସ ତ ତମର ଆସୁଛି ନା, ଚଢ଼ିବନି କେମିତି? ବୁଝିଲ, ଟିକେ ଯଦି ଅଣଢଣିଆ ହେଇଯାଇଥାନ୍ତା ପଡ଼ିଯାଇଥାନ୍ତ, କ'ଣ ହେଇଥାନ୍ତା ତମ ଅବସ୍ଥା କହିଲ?
ମୁଁ ଏତେ ବୁଢ଼ୀ ହେଇନି ମ, ତମେ ଯେତେ ଭାବୁଛ।
ନା।
ଏଇଠି ପଡ଼ିବାର ଥିଲେ ଯୋଉଠି ହେଲେ ବି ପଡ଼ିବ। ଆଉ ତମେ ଏଇ କିଛି ଦିନ ତଳେ ବାଥରୁମରେ ପଡ଼ି ତମ ଆଣ୍ଠୁଟା ମାଡ଼ ହେଇଯାଇଥିଲା ନା ନାଇଁ? ତମେ ଛୋଟେଇ ଛୋଟେଇ ଚାଲୁଥିଲ, ମତେ କ'ଣ କହୁଛ?
ତମକୁ କହି କିଛି ଲାଭ ନାହିଁ।
ହଉ ଛାଡ଼ ସେ କଥା। ତମେ ବାହାରୁ ଆସିଲା ବେଳେ ମୁରୁକି ମୁରୁକି ହସିକି ଆସୁଥିଲ, କ'ଣ ହେଇଛି?
ତମେ ଏତେ କଥା ମାର୍କ କରିଦେଇଛ? ହଁ, ହଉ ଆସ ବାସ। ବୁଝିଲ, ଆମ ପୁଅ ପାଇଁ, ଚନ୍ଦନ ପାଇଁ ମ ଜଣେ ଗୋଟେ ଭଲ ପ୍ରସ୍ତାବଟେ ଦେଇଥିଲା। ଆଜି ମାର୍କେଟରେ ବାପ ଝିଅ ଦୁଇ ଜଣଙ୍କୁ ଦେଖା ହେଇଗଲା। ସେ ତା ବାପାକୁ ସ୍କୁଟିରେ ବସେଇକି ଆଣିଥିଲା। ସେ ଝିଅକୁ ଦେଖି ମୋ ମନ ପୁରା ଖୁସି। ମୋ ତରଫରୁ ତ ମୁଁ ହଁ କରିଦେଇଛି, ଖାଲି ତମେ ଓକେ କରିଦେଲେ କାମଟା ବଢ଼େଇଦେବା। ଆରେ କ'ଣ ହେଲା?
ଚନ୍ଦନ ବାହାରକୁ ଯାଇ ଚାକିରି କରିବା 7 ବର୍ଷ ହେଇଗଲାଣି, ଦିନେ ହେଲା ଆମକୁ ଦେଖିବାକୁ ସେ ଆସିଲାନି। ଆଉ ତମେ ତା ପାଇଁ ଝିଅ ଦେଖି ଖୁସି ହଉଛ?
ଆରେ ଚନ୍ଦନ କ'ଣ ଆମର ଦିଲ୍ଲୀ ଆଉ ବମ୍ବେରେ ଚାକିରି କରିଛି ଯେ ତମେ ଡାକିଦେଲେ ସେ ଚାଲି ଆସିବ? ସେ ପରା ଆମେରିକାରେ ଅଛି। ଆମେରିକା ଏଠୁ କେତେ ଦୂର କହିଲ?
ଡାକ୍ତରୀ ପାଠ ପଢ଼ି କ'ଣ ଏଇଠି ଲୋକମାନଙ୍କର ସେବା କରିଥିଲେ ହେଇନଥାନ୍ତା? ତାକୁ ଏତେ ବାଟ ତମେ କାହିଁକି ପଠଉଥିଲ କହିଲ?
ଆରେ ବାହାର ଦେଶର ଷ୍ଟାମ୍ପଟା ଥରେ ଦେହରେ ବାଜିଗଲେ ସେ ଏଠି ଭଲ ରୋଜଗାର କରିବ, ମୁଁ ଏଇ କଥା ଭାବିଥିଲି। ଆଚ୍ଛା, ତମେ ମୋତେ କ'ଣ ଦୋଷ ଦେଉଛ କହିଲ? ତମେ ପା ନିଜେ ସେତେବେଳେ ହଁ କରିଥିଲ।
ପ୍ରଥମେ ପ୍ରଥମେ ବହୁତ ଫୋନ୍ କରୁଥିଲା, ତାପରେ ଧୀରେ ଧୀରେ କମେଇ ଦେଲା। ପାଖାପାଖି ବର୍ଷେ ହେଲାଣି ଫୋନ୍ କରୁନି କହିଲେ ଚଳେ। ଆମେ ଯେତେବେଳେ ତାକୁ ଫୋନ୍ କରୁଛୁ ବ୍ୟସ୍ତ ଅଛି ବୋଲି କହି କାଟି ଦଉଛି।
ବୁଝିଲ ଶ୍ରୀମତୀ, ହାତୀ ବନସ୍ତରେ ବୁଲୁଥିଲେ ବି ରାଜାଙ୍କର।
ସେମିତିକା ରାଜା ହେବାକୁ ତମେ ପସନ୍ଦ କର, ହେଲେ ମୁଁ ନୁହଁ। ସେ ବାହାଘର ଫାହାଘର ଅଡ଼ୁଆରେ ପଶନି। ଆରେ ସେ ଆଗେ ଆସୁ, ଏ 3 ଦିନ ଭିତରେ ବାହାଘର ହବ।
ମୋତେ ତ ମନା କରିଦେଉଛ, ଆଉ ନିଜେ କିନ୍ତୁ ମଙ୍ଗଳସୂତ୍ରଠୁ ଆରମ୍ଭ କରି ସୁନା ଚୁଡ଼ି ପର୍ଯ୍ୟନ୍ତ ସବୁ ନିଜେ କିଣି ପକାଉଛ।
ସୁନା ରେଟ୍ ଯେମିତି ବଢ଼ୁଛି ସେଇଥିପାଇଁ ମୁଁ କିଣି ଦଉଛି।
ହ୍ୟାଲୋ,
ଡକ୍ଟର ଚନ୍ଦନ ମହାପାତ୍ରଙ୍କ ଘରୁ କହୁଛନ୍ତି?
ହଁ, ମୁଁ ତା ବାପା କହୁଥିଲି।
ମୁଁ ଇଣ୍ଡିଆନ୍ ଏମ୍ବାସିରୁ ବିମଲ ମହାନ୍ତି କହୁଥିଲି। ଆପଣଙ୍କ ପୁଅ ଷ୍ଟେଟସ୍ରେ ଜବ୍ କରନ୍ତି ନା?
ହଁ, ସେ ଡକ୍ଟର ଅଛି।
ତାଙ୍କ ନାଁରେ ସିରିୟସ୍ ଅଫେନ୍ସର ଆଲିଗେସନ୍ ଆସିଛି। ଏଇଟା ତାଙ୍କ ନଲେଜରେ ଅଛି କି ନାହିଁ ମୁଁ କହିପାରିବିନି। ଏଫବିଆଇରୁ ଆମ ପାଖକୁ ସିକ୍ରେଟ୍ ଇନଫର୍ମେସନ୍ ଆସିଛି।
ଦେଖନ୍ତୁ, ସେ ତ ସେମିତିଆ ପିଲା ନୁହଁ। ସେ କ'ଣ କରିଛି ଆପଣ ଟିକେ ମୋତେ ଖୋଲିକିରି କହୁନାହାନ୍ତି।
ସେଠିକାର ଜଣେ ଷ୍ଟାଫ୍ ନର୍ସକୁ ମୋଲେଷ୍ଟେସନ୍ ଆଉ ଆଟେମ୍ପ୍ଟ ଟୁ ରେପ୍ର ସଙ୍ଗୀନ ଅଭିଯୋଗ ଅଛି।
ମୁଁ ତ ଏକଥାକୁ ବିଶ୍ୱାସ କରିପାରୁନି। ଆଚ୍ଛା, ଆମକୁ କ'ଣ କରିବାକୁ ହେବ?
ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଯାହା କରିବୁ ଆମେ କରିବୁ। ଆପଣ 6 ଲକ୍ଷ ଟଙ୍କା ଯୋଗାଡ଼ କରନ୍ତୁ, ମୁଁ ହ୍ୱାଟ୍ସଆପ୍ରେ ନମ୍ବର ପଠାଉଛି।
ହଠାତ୍ ଏତେ ଗୁଡ଼ିଏ ଟଙ୍କା ମୋତେ ଆରେଞ୍ଜ କରିବାକୁ ପଡ଼ିବ।
ସେଇଟା ଆମ ହେଡ଼ାକ୍ ନୁହେଁ, ଯେଉଁଟା ବେଟର୍ ଭାବିବେ ସେଇଟା କରନ୍ତୁ।
ଏଇ ଚନ୍ଦନ ଏମିତି କରୁନଥିବ, ତାକୁ କିଏ ଗୋଟେ ମିଛ କେସ୍ରେ ଫସେଇ ଦେଇଛି। ତମେ ତାକୁ ଟିକେ ଫୋନ୍ କର।
ତାକୁ ଫୋନ୍ କରି ଫାଇଦା କ'ଣ? ସେ କେତେବେଳେ ଫୋନ୍ ଉଠାଇ ଯାଇନି ଫୋନ୍ ଉଠେଇବ। ତମେ ଦେଖିବ, ଆମେ ମଲେ ସେ 15 ଦିନ ପରେ ଖବର ପାଇବ।
ଏଇ ମୁଁ ତାକୁ ଫୋନ୍ କରିବାକୁ ଚେଷ୍ଟା କରୁଛି, ତମେ ଯାଅ ଟଙ୍କା ଯୋଗାଡ଼ କରିବ। ହଁ।
ଟଙ୍କା? ଏତେ ଗୁଡ଼ିଏ ଟଙ୍କା ମୋତେ ଏଇନା ହଠାତ୍ କିଏ ଦେଇଦେବ?
ସେ ସାହୁ ଘର ଆମ ପୋଖରୀ ତଳ ଜାଗାଟାକୁ ନେବେ ବୋଲି କହୁଥିଲେ। ତମେ ଯାଅ ତାଙ୍କଠୁ ଆଡ଼ଭାନ୍ସ ନେଇ ଆସିବ।
ହଁ, ଠିକ୍ ଅଛି, ଯାଉଛି ଯାଉଛି।
ହେ ମା।
ଫୋନ ଉଠଉନି କ'ଣ?
ଯଦି ଆପଣଙ୍କୁ ଏଭଳି ଭାବରେ କିଛି ଡିଜିଟାଲ ଥ୍ରେଟ୍ ଆସୁଛି, ପ୍ରଥମେ ଆପଣ କନସର୍ନ ପର୍ସନ୍ ବା ଆପଣ ନିୟର ଡିୟର ପର୍ସନକୁ ଆପଣ କଲ୍ କରି ଭେରିଫାଏ କରିପାରିବେ। ଯଦି ସେ ଫୋନ୍ ରିସିଭ୍ କରୁନାହାନ୍ତି, କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ କରନ୍ତୁ ନାହିଁ। ଦ୍ୱିତୀୟତଃ, କୌଣସି ଆମ୍ବାସିରୁ ଯେତେବେଳେ କଲ୍ ଆସେ, ସେମାନେ ଆପଣଙ୍କର ଲୋକାଲ ପୋଲିସ ଷ୍ଟେସନକୁ ପ୍ରଥମେ ଇନଫର୍ମ କରନ୍ତି, ଆଉ ଯେତେବେଳେ ଆପଣଙ୍କ ପାଖକୁ ଆସନ୍ତି, ସେ ଲୋକାଲ ପୋଲିସ ଷ୍ଟେସନର ସହାୟତା ଦ୍ୱାରା ଆସନ୍ତି, ଯେଉଁଥିରେ କି କୌଣସି ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ ଲୋକମାନଙ୍କର ହୁଏ ନାହିଁ। ତ ଯଦି ଆପଣ ଡାଇରେକ୍ଟଲି ସେମିତି କଲ୍ ଆସୁଛି, ତାକୁ ଆକ୍ସେପ୍ଟ କରିବା ଆଗରୁ ପ୍ରଥମେ ଭେରିଫିକେସନ୍ କରିନିଅନ୍ତୁ ଆଉ କନସର୍ନ ପର୍ସନ୍ ସହିତ କଥା ହେଇଯାଆନ୍ତୁ।
ବେଳେବେଳେ ହଠାତ୍ ହସଖୁସିର ସଂସାର ଭିତରେ ଧସେଇ ପଶିଆସେ ଏକ ବିଷମ ସମସ୍ୟା, ଯାହାକୁ ନେଇ ମୁଣ୍ଡ ଘୁରିଯାଏ ମଣିଷର। ଏଭଳି ଏକ ସିଚୁଏସନକୁ ମ୍ୟାନେଜ କରିବା ତା ପାଇଁ କଷ୍ଟକର ହୋଇପଡ଼େ। ଏମିତି ଏକ ଘଟଣାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଆମ କାହାଣୀର ଚରିତ୍ର।
ଫୋନଟା ଉଠଉନି କାହିଁକି?
ଅନୁ, ଫୋନ୍ ଲାଗିଲା?
ଫୋନ୍ ରିଙ୍ଗ ହେଉଛି, କିନ୍ତୁ ସେ ରିସିଭ୍ କରୁନି। ତମେ ପଇସା ଆଣିଲ?
ଆରେ ପଇସା ଆଣିବି କ'ଣ? ମୋର 3ଟା ଆକାଉଣ୍ଟ, ତମର ଗୋଟେ ଆକାଉଣ୍ଟ, 4ଟା ଆକାଉଣ୍ଟରେ ମୁଁ ପଇସାକୁ ଡିପୋଜିଟ୍ କରିଦେଇ ଆସିଛି। ବର୍ତ୍ତମାନ ଫୋନ୍ ପେରେ ମୁଁ ତାଙ୍କ ପାଖକୁ ପଠେଇଦେବି।
ପଇସା ପଠେଇବା ପୂର୍ବରୁ ଚନ୍ଦନ ସାଙ୍ଗରେ ଟିକେ କଥା ହେଇଯାଇଥିଲେ ଭଲ ହେଇଥାନ୍ତା।
କେମିତି ତା ସାଙ୍ଗେ କଥା ହେବ? ସେ ଫୋନ୍ ରିସିଭ୍ କଲେ ତା ସାଙ୍ଗେ କଥା ହେବ ନା। ଆଚ୍ଛା ଅନୁ, ସେଠିକା ପୋଲିସ ଆଉ ତାକୁ କଷ୍ଟଡିରେ ନେଇଯାଇନା ତ?
ହଁ, ନାଇଁ, ଆମେ ଜାଣିବା କେମିତି? ତମେ ସେ ବିମଳ ନା କାହା ନାଁ କହୁଥିଲ, ତାକୁ ଟିକେ ଫୋନ୍ କରି ବୁଝିଲେ ହୁଅନ୍ତାନି?
ନା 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 ନା, ମୁଁ ଆଗ ପଇସାଟା ପଠେଇଦିଏ, ତାପରେ ତାକୁ କଲ୍ କରିବି। ପଇସା ପଠେଇଦେଲି, ମୁଁ ତାକୁ ଏବେ କଲ୍ କରୁଛି।
କୁହନ୍ତୁ ସାର୍।
ମୁଁ ପଇସା ପଠେଇ ଦେଇଛି।
ହଁ, ଦେଖିଲି। ଆପଣଙ୍କର ବ୍ୟସ୍ତ ହେବାର ନାହିଁ।
ଆଚ୍ଛା ବିମଳ ବାବୁ, ଗୋଟେ କଥା ପଚାରିବି, କିଛି ଖରାପ ଭାବିବେନି?
ହଁ, ପଚାରନ୍ତୁ।
ପୋଲିସ ତାର କିଛି ଅସୁବିଧା କରିବନି ତ?
ଆପଣ ପଇସା କାହିଁକି ଦେଲେ? ଆମେ ଏଠି କାହିଁକି ଅଛୁ? ଆଜିଠୁ ତାଙ୍କର ସବୁ ଦାୟିତ୍ୱ ଆମର। ଆପଣ ପୁରା ବେଫିକର ରୁହନ୍ତୁ।
ହଉ।
ଏତେ ମିସ୍ କଲ୍ ଯାଉଛି, ଚନ୍ଦନ କ'ଣ ଜାଣିପାରୁନଥିବ?
ସେ ଟେନସନ୍ରେ ଥିବ, ଆମକୁ ଅଯଥାରେ କାହିଁକି ଟେନସନ୍ ଦେବ, ସେଥିପାଇଁ ସେ ଫୋନ୍ ରିସିଭ୍ କରୁନଥିବ।
ଏଇ ଆମ ଚନ୍ଦନ କ'ଣ ଏମିତି କରିପାରିବ?
ବାହାରେ ଯାହା କହିଲେ ବି ଭିତରେ ମୁଁ ବିଶ୍ୱାସ କରିପାରୁନି ଅନୁ, କାହିଁକି ନା ତାକୁ ଏ ସଂସ୍କାର ଆମେ ଦେଇନି।